ଦଶନ୍ଧି ଧରି ଚାଇନାର ଜନସଂଖ୍ୟା ପ୍ରାୟ 850,000କୁ ହ୍ରାସ ପାଇଥିଲା। ଦେଶର ଜନସଂଖ୍ୟାରେ ଦୀର୍ଘକାଳୀନ ହ୍ରାସ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ 2021 ମସିହାରେ ଚୀନ ନିଜର ଏକ ଶିଶୁ ନୀତିକୁ ଓଲଟପାଲଟ କରିଥିଲା। ଦ୍ରୁତ ଜନସଂଖ୍ୟା ବୃଦ୍ଧିର ସାମାଜିକ ତଥା ଅର୍ଥନୈତିକ ପରିଣାମକୁ ହ୍ରାସ କରିବାକୁ ଲକ୍ଷ୍ୟ ରଖି 1980ରେ ଏହି ନୀତି କାର୍ଯ୍ୟକାରୀ କରାଯାଇଥିଲା। ଏହି ନୀତିରେ ପରିବାରଗୁଡ଼ିକ କେବଳ ଗୋଟିଏ ସନ୍ତାନ ପାଇବାକୁ ସୀମିତ ରହିଥିଲେ ଏବଂ ଆଇନ ଉଲ୍ଲଂଘନ ପାଇଁ ଜୋରିମାନା ଏବଂ ମାଆମାନେ ଗର୍ଭପାତ କରିବାକୁ ବାଧ୍ୟ ହୋଇଥିଲେ। ପରିବାରରେ ପୁଅ ହେବା ପାଇଁ ଏକ ଐତିହାସିକ ଏବଂ ସାଂସ୍କୃତିକ ପସନ୍ଦ ହେତୁ ଲିଙ୍ଗ ଚୟନକାରୀ ଗର୍ଭପାତରେ ଫଳାଫଳ ବୃଦ୍ଧି ପାଇଥିଲା। 2016ରେ ଚୀନ ସମସ୍ତ ବିବାହିତ ଦମ୍ପତିଙ୍କୁ ଦ୍ୱିତୀୟ ସନ୍ତାନ ପ୍ରସବ କରିବାକୁ ଅନୁମତି ଦେଇଥିଲା। ଅଧିକ ଜନ୍ମକୁ ଉତ୍ସାହିତ କରିବା ପାଇଁ ବେଜିଂ ଟିକସ ରିହାତି, ଅଧିକ ମାତୃତ୍ୱ ଛୁଟି ଏବଂ ଗୃହ ପ୍ରଦାନ କରିଥିଲା। କାରଣ ଉଚ୍ଚଶିକ୍ଷା ଖର୍ଚ୍ଚ ଏବଂ ସୀମିତ ଶିଶୁ ଯତ୍ନ ବିକଳ୍ପ ଚାଇନାରେ ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ପ୍ରଜନନ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ବୃଦ୍ଧି ଏବଂ ଶିଶୁ ସେବାରେ ଉନ୍ନତି ଆଣିବାକୁ କେନ୍ଦ୍ର ଓ ପ୍ରାଦେଶିକ ସରକାରମାନଙ୍କୁ ଅନୁରୋଧ କରିଥିଲେ। ଚୀନର ରାଜ୍ୟ ପରିଷଦ ଏହା ମଧ୍ୟ କହିଛି ଯେ କାର୍ଯ୍ୟ ସମୟକୁ ଉତ୍ସାହିତ କରିବା ଏବଂ ପିଲାମାନଙ୍କ ସହିତ କର୍ମଚାରୀଙ୍କ ପାଇଁ ଘରୁ କାମ କରିବାର ବିକଳ୍ପ ବ୍ୟତୀତ ଏକାଧିକ ପିଲା ଥିବା ପରିବାର ପାଇଁ ଅଧିକ ଘରୋଇ ବାସଗୃହ ଯୋଗାଇବା ଭଳି ବିକଳ୍ପ ଉପରେ ବିଚାର କରୁଛି। କେତେକ ସହର ମଧ୍ୟ ଏକରୁ ଅଧିକ ପିଲା ଥିବା ଦମ୍ପତିମାନଙ୍କୁ ପ୍ରୋତ୍ସାହନ ଦେଉଛି। ସେନଜେନ୍ ଦମ୍ପତିମାନଙ୍କୁ ଏକ ତୃତୀୟ ସନ୍ତାନ କିମ୍ବା ଅଧିକ ବାର୍ଷିକ ଭତ୍ତା 6000 ଟଙ୍କାରୁ ଅଧିକ ଦେଉଛନ୍ତି, ଯେ ପର୍ଯ୍ୟନ୍ତ ପିଲାକୁ 3 ବର୍ଷ ହେବ। ଜିନାନରେ ଯେଉଁମାନଙ୍କର ଦ୍ୱିତୀୟ କିମ୍ବା ତୃତୀୟ ସନ୍ତାନ ଥାଆନ୍ତି, ସେମାନେ 3 ବର୍ଷର ହେବା ପର୍ଯ୍ୟନ୍ତ ମାସିକ 6000 ଟଙ୍କା ମଧ୍ୟ ପାଇଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।